ତ ଆଜିର ବ୍ଲଗ୍ ନା ମୁଁ ଲଞ୍ଚ ଖାଇସାରିଲା ପରେ ହିଁ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଘର ଆଡ଼େ ଟିକେ ବୁଲିବା ପାଇଁ ଫ୍ରେଣ୍ଡସ୍ ମୁଁ ଆସିଛି। ମାନେ କାଲି ଲେଟ୍ ନାଇଟ୍ ଯାଏ କାମ ହେଇଥିଲା ଆଉ ଏତେ ରାତି ଯାଏ ତ ମୁଁ ରହିନଥିଲି। ସେ ତାଙ୍କର କ'ଣ କାମ କରିକି ଯାଇଥିଲେ। ତାପରେ ମୁଁ ଆସିଲି ଟିକେ ଦେଖିବା ପାଇଁ। ମୁଁ କହିଲି ଦେଖେ ଘର କାମ କେତେ ବାଟ ଗଲା, କ'ଣ ଗଲା। ନିମଟାଲ ପଡ଼ିଗଲାଣି, ଉପର ମଞ୍ଜିଲର ନିମଟାଲଟା ପଡ଼ିଯାଇଛି, ଇଟା ଯୋଡ଼େଇ ହେବାର ଥିଲା, ପଟା ଆଜି ସବୁ ଖୋଲା ହେଇଯାଇଛି ଫ୍ରେଣ୍ଡସ୍। ଆଉ ଘରକୁ ଦେଖିକି ମୋତେ ଏତେ ଖୁସି ଲାଗୁଛି, ମୋତେ ଲାଗୁଛି କି ମୋର ଗୋଟେ ନିଜର ଘର ହେଲା। କୁହନ୍ତି ନା, ବାପ ଘରେ ଯେତେବେଳେ ଝିଅ ଥାଏ ତାକୁ କୁହାଯାଏ କି ତୋ ଘର ଏଇଟା ନୁହେଁ, ତୋ ଘର ହେଉଛି ବାହା ହେଇ ସାରିଲା ପରେ ଶାଶୁଘର। ଶାଶୁଘରକୁ ଆସିଲା ପରେ ଲାଗେ କି କେଉଁ ଘରଟା ମୋର, ଶାଶୁଘରଟା ମୋର ନା ବାପ ଘରଟା ମୋର? କିନ୍ତୁ ମୋତେ ଲାଗେ କି କେଉଁ ଘରଟା ନିଜର ନୁହେଁ, ଯେଉଁ ଘରଟା ନିଜେ ବନେଇବ ସେଇ ଘରଟା ହେଉଛି ନିଜର। ଫ୍ରେଣ୍ଡସ୍, ଆକୁ କେବେ ବି ଆପଣମାନେ ଭୁଲ ୱେରେ ଗ୍ରହଣ କରିବେ ନାହିଁ, କାହିଁକିନା ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି, ଏ ସିଡ଼ି ଚଢ଼ିକି ଉପରକୁ ଆସିଛି। ଉପରୁ ଆସି ଠିଆ ହେଇକି ଆପଣମାନଙ୍କୁ ଦେଖେଇବି। ଜଣେ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ ଯେ ଦିଦି, ଯଦି ସିଡ଼ି ହେଇଗଲାଣି, ଟିକେ ସିଡ଼ିରେ ଚଢ଼ିକି ଉପରକୁ ଯାଇକି ପୁରା ଆପଣଙ୍କ ଏରିଆଟା ଦେଖେଇବେ, ମୁଁ ସେଇ ଏରିଆର ବୋଲିକିନା। ତ ଫ୍ରେଣ୍ଡସ୍, ଦେଖିଲେ, ଦେଖେଇଲି ଆଉ ଟିକେ ବସିଲି ଆଉ ଭାବିଲି କି ଯେଉଁଟା ମୁଁ ମାନେ ଗୋଟେ ସ୍ୱପ୍ନ ଦେଖିଥିଲି, ମୋର ଗୋଟେ ସ୍ୱପ୍ନର ଘର ହେବ ବୋଲିକିନା, ଆଉ ସେ ଘର ଫାଇନାଲି ଏପର୍ଯ୍ୟନ୍ତ ମାନେ ଯେତିକି ବାଟ ହେଲା ସେତିକି ବନିଗଲାଣି ଫ୍ରେଣ୍ଡସ୍।
ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଏବେ ନା ଟିକେ ଘର ଆଡ଼େ ବୁଲିବା ପାଇଁ ଆସିଥିଲି। କାଲି ଲେଟ୍ ନାଇଟ୍ ଯାଏ କାମ ହେଇଥିଲା, ମୁଁ ଆଉ ଆସିପାରିନଥିଲି। ଯାହା ସକାଳେ ଆସିକି ଯାଇଥିଲି, ଆଉ ଆସିପାରିନଥିଲି। ସେଥିପାଇଁ ଭାବିଲି ଏବେ ଟିକେ ଯାଇକି ବୁଲିକି ପଳେଇ ଆସେ। ଫ୍ରେଣ୍ଡସ୍, ମାନେ ଉପର ତାଲାର ନା ନିମଟାଲ ପଡ଼ିଯାଇଛି। ବାସ୍, କାଲି ପାଖରୁ ତାଙ୍କର ଇଟା ଯୋଡ଼ାଇ ଷ୍ଟାର୍ଟ କରିବେ। ଏବେ ଦେଖନ୍ତୁ, ଏତିକି ସେଣ୍ଟ୍ରିଂ ହେଇଯାଇଛି, ସିଡ଼ି ପଟଟା ସେଣ୍ଟ୍ରିଂ ହେଇଯାଇଛି। ଏବେ ନା ଯିବି ଘର ଆଡ଼କୁ। ତଳଟା ତାଲା, ତଳଟା ଭିତରୁ ତାଲା ଅଛି ଏଇଟା। ଠିକ୍ ଅଛି, ଚାଲନ୍ତୁ ଯିବା।
ଆଜି ମୋର ଫ୍ରେଣ୍ଡସ୍ କୋବି ପୁରଦିଆ ମଣ୍ଡା ପିଠା ଖାଇବା ପାଇଁ ବହୁତ ମନ ହେଉଛି। ଯେତେବେଳେ ଶୀତ ଦିନ ଷ୍ଟାର୍ଟ ହେଇଯାଏ ଆଉ ମୋର ବାହାଘର ହେଇନଥିଲା, ତ ସେତେବେଳେ ମୋ ମାନେ ବାପ ଘରେ ନା ଯେତେବେଳେ ଥଣ୍ଡା ଦିନ ଷ୍ଟାର୍ଟ ହେଇଯିବ, ଶୀତ ଦିନ ଷ୍ଟାର୍ଟ ହେଇଯିବ, ବୋଉ ସେତେବେଳେ କ'ଣ କରିବ, ଏଇ ଯେଉଁ ଫୁଲକୋବି, ଆଳୁ, ମଟର ଦେଇକି ମଣ୍ଡା ପିଠା ବନାଏ। ତାପରେ ବିରିର ବି ଗୋଟେ ମଣ୍ଡା ପିଠା ବନାଏ, ବିରି ବଟା ଦେଇକି ସେଥିରେ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ପଡ଼ିକି ସେଇଟା ବନାଯାଏ, ବହୁତ ବଢ଼ିଆ ଲାଗେ। କିନ୍ତୁ ଯେଉଁ କୋବି ପୁରଟା ସେଇଟା ଗୋଲ ଗୋଲ ବନାଯାଏ, ମାନେ ଗୋଲ ଗୋଲ ମଣ୍ଡା ପିଠା ସେଇଟା କରାଯାଏ। କିନ୍ତୁ ବିରି ପିଠାଟା ବୋଉ ସେଇଟା ଲମ୍ବା ବନାଏ। କିନ୍ତୁ ଆଜି ବହୁତ ମନେ ପଡ଼ିଗଲା, କିନ୍ତୁ ଏଠି ତ ବୋଉ ନାହିଁ ବନେଇବା ପାଇଁ, ତ ନିଜକୁ ହିଁ ବନେଇବା ପାଇଁ ପଡ଼ିବ। ସେଥିପାଇଁ ସାହସ କରିକି ବନଉଛି, କାରଣ ପିଠା ବନେଇବା ଗୋଟେ ପାଠ ଭଳିଆ ମୋତେ ଲାଗେ। ଆଉ ଘରେ ବି ସେମିତି କେହି ମେମ୍ବର୍ସ ନାହାନ୍ତି, ଫ୍ୟାମିଲି ମେମ୍ବର୍ସ, ଯେ ମୁଁ ବନେଇବି ସମସ୍ତେ ଖାଇବେ। ଜୟ କେଉଁଠି ଫାଳେ କି ଗୋଟେ ଖାଇବ, ମୁଁ ଦୁଇଟା ଖାଇବି, ତିନିଟା ପିଠା। ତ କହିଲି ନାଇଁ, ଟିକେ ବେଶିକା ବନେଇବି, ଏଇଠି ପାଖରେ ନଣନ୍ଦଙ୍କ ଘର ଅଛି, ତାଙ୍କୁ ବି ଦେଇଦେବି ଆଉ ମୁଁ ବି ମାନେ ଖାଇବି। ଆଉ ଯେତେବେଳେ ମୁଁ ଯେଉଁ ଲାଷ୍ଟ ପାଳି ଗୁରୁବାରରେ ନା ଶାଶୁଘରକୁ ଯାଇଥିଲି, ମା' ମୋତେ କହିଲେ ଆଉ ଚୁମକିକୁ ବି ପୁରଦିଆ ପିଠାଟା ଭଲ ଲାଗେ, ତୁ ଯେବେ ବନେଇବୁ ଦେଇଦେବୁ। ତ ସେଥିପାଇଁ ମୁଁ ଭାବିଲି କି ଆଜି ବନେଇବି ଆଉ ତାଙ୍କୁ ଦେବି, ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମସଲା ବାଟୁଛି ଆଉ ସେଠି ଖରାରେ ବସିକିନା ନା ଫୁଲକୋବି ଆଳୁ ପକାଇବା ପାଇଁ ଭୁଲି ଯାଇଛି। ଫୁଲକୋବି ମଟରକୁ, ତାକୁ ମଟରକୁ ଛଡ଼େଇ ଦେଲି ଆଉ ଫୁଲକୋବିକି ଛୋଟ ଛୋଟ କାଟିକି ତାକୁ ଧୁଆ ଧୁଇ କରିକି ରେଡ଼ି କରିକି ରଖିଲି। ଏବେ ଚାଲନ୍ତୁ ଖଳି ଜନ୍ତିବା। ତ ଫ୍ରେଣ୍ଡସ୍, ଖଳିରେ ମୁଁ କ'ଣ କରିଥିଲି, ଫାଷ୍ଟ ନା କଡ଼େଇରେ ପାଣି ଦେଇ ଦେଇଥିଲି, ତା ଦେହରେ ଲୁଣ ଆଉ ଟିକେ ହାଲକା ଚିନି ଦେଇଥିଲି ମିଠାସ ପାଇଁ। ତାପରେ ଆପଣ ଯେମିତି ଖଳି ଧରନ୍ତି ସେଇଭଳିଆ ଧରିବେ। ଟିକେ ତେଲ ବି ଦେଇ ଦେଇଥିଲି କଡ଼େଇରେ, ଯେମିତି ନ ଲାଗିବ। ତାପରେ ବଢ଼ିଆ ସେ ତାକୁ ଚକଟି ଦେବା। ଯଦି ନ ଚକଟୁଛନ୍ତି ତାହେଲେ ତା ଦେହରେ ନା ମାନେ ଗାଣ୍ଠ ଗାଣ୍ଠ ଟାଇପ୍ର ରହିବ, ମାନେ ଗଣ୍ଠି ଗଣ୍ଠି ଟାଇପ୍ର ହିଁ ରହିବ। ତାକୁ ଚକଟା ଚକଟି କରିସାରିଲା ପରେ ତାକୁ ଘୋଡ଼େଇ ଦେଲି। ମସଲା କଷା ମୋର ଫିଲାଲ ଏବେ ହେଇଗଲାଣି। ଆପଣ ଯଦି କୋବି, ଆଳୁ ଆଉ ମଟର ଷ୍ଟଫିଂ ବନେଇବେ, ଯେଉଁ ପୁର ଦେବା ପାଇଁ ପିଠାରେ, ତାକୁ ଭାଜିକି ବି କରିପାରିବେ, କଞ୍ଚାରେ ବି କରିପାରିବେ। କାହିଁକି ନା ସେ କୋବି ଏ ଯେଉଁ ପିଠା ଯେତେବେଳେ ସିଝିବ, ସିଏ ବି ସିଝିବ। ତ ଆପଣଙ୍କର ଇଚ୍ଛା। ମୁଁ କିନ୍ତୁ କଞ୍ଚାରେ ହିଁ ବନେଇଥିଲି। ମସଲା କଷା ଯେମିତି ହେଇଗଲା, ଫୁଲକୋବି ଆଉ ମଟର ପକାଇଦେଲି। ପକାଇକି ତାକୁ କଭର୍ କରିଦେଲି। ଜମା ବି ପାଣି ଦେବେନି, ତାକୁ ପୁରା ଶୁଖିଲା ଶୁଖିଲା ଭଜା ଟାଇପ୍ର ହିଁ କରିବେ।
ତ ଫ୍ରେଣ୍ଡସ୍, ସେଇଟା ବସେଇ ଦେଇକି ଆସିଲି। ଏ ଯେଉଁ କପଡ଼ା ମୋର ଶୁଖି ଯାଇଥିଲା, ତାକୁ ନେଇ ଆସିଲି। ହାତେ ହାତେ ଫୋଲ୍ଡ କରିଦେବା, କାହିଁକିନା ଖରାରୁ ଯଦି ଆଣିଥିବେ, ସାଙ୍ଗେ ସାଙ୍ଗେ କପଡ଼ାକୁ ଭାଙ୍ଗି ଭୁଙ୍ଗିକି ରଖିଦେବେ, ତାହେଲେ ତାକୁ ଆଇରନ୍ କରିବା ପାଇଁ ପଡ଼ିବନି। କିନ୍ତୁ ଯଦି ଆପଣ ତାକୁ ପକେଇକି ରଖିଦେବେ, ସେ ଜାକିଜୁକି ହେଇଯିବ। ମୋତେ ଭାଙ୍ଗିବା ପାଇଁ ବି ଭଲ ଲାଗେନି ଆଉ ନୋଚା କୋଚା ହେଇଯାଇଥିବ। ତାପରେ ତା ପରଦିନ ଯଦି ବି ପିନ୍ଧିବେ, ଭଲ ଲାଗିବନି ପିନ୍ଧିବା ପାଇଁ। ଯେମିତି ଲାଗିବ କି ମାନେ ଆପଣ କେଉଁ ମାନେ ତାକୁ ଗଣ୍ଠି କରିକି ରଖିଥିଲେ, ବୁକ୍ଚା ବନେଇକି ରଖିଥିଲେ, ତାକୁ କାଢ଼ିଲେ। ସେଥିପାଇଁ ଖରାରୁ ଆଣିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଭାଙ୍ଗିକି ରଖିଦେବେ। ଘର ବି ଆପଣଙ୍କର ମ୍ୟାନେଜ୍ ହେଇକି ରହିବ, ଭଲ ବି ଲାଗିବ, ଆପଣଙ୍କର କପଡ଼ା ବି ଫୋଲ୍ଡ ହେଇଯିବ ବଢ଼ିଆ ସେ, ବିନା ପ୍ରେସ୍ରେ ବି ଆପଣ ପିନ୍ଧିପାରିବେ। ତ ଦେଖନ୍ତୁ, ମୋର ଏମିତି ପୁରା ଭଜା ହେଇଯାଇଛି। ଶୁଖିଲା ଶୁଖିଲା ତାକୁ ଏମିତି ଭାଜିଦେବେ।
ଫୁଲକୋବି ଆଉ ଗ୍ରୀନ୍ ମଟର ଆଳୁ ଦେଇକି ପୁର କରିବା ପାଇଁ ଆଳୁ ପକାଇବା ପାଇଁ ମୁଁ ଭୁଲି ଯାଇଛି। ସେଥିପାଇଁ ଦେଖନ୍ତୁ, ଆର ଷ୍ଟଫିଂ ବନେଇକି ରେଡ଼ି କରିଦେଇଛି। ଆଉ ତାପରେ ଯେଉଁ ଜନ୍ତନୀ ଖଳି ଯେଉଁଟା କୁହନ୍ତି ବାଲେଶ୍ୱର ଭାଷାରେ, ସେଇଟା ବି ମୁଁ ରେଡ଼ି କରିକି ରଖିଛି। ବା ସେଇଟା ଥଣ୍ଡା ହେଇଗଲାଣି, ଆକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେବି।
ଷ୍ଟଫିଂ ହେଇଗଲା ପରେ କ୍ଷୀର ଯାଉଛି ଛାଣିକି ବସେଇଦେବି, କାରଣ ଷ୍ଟଫିଂକୁ ଟିକେ ନା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ କଲା ମାନେ ପିଠା ଫାଟିଯିବ। ଥଣ୍ଡା ଦିନ ଆରମ୍ଭ ହେଇଗଲା ମାନେ ଯେତେବେଳେ ଆରମ୍ଭ ହେଇଯାଏ, ମୁଁ ଆଉ ଖଟରୁ ଓହ୍ଲାଏନି। ଫ୍ରେଣ୍ଡସ୍, ବାହାଘର ପୂର୍ବ କଥା ଆପଣମାନଙ୍କ ସହିତ ସେୟାର କରୁଛି। ମୋ କଥା ସହିତ ଯଦି କୌଣସି ଭଉଣୀମାନଙ୍କର ମାନେ ଅନମ୍ୟାରିଡ଼ ଲାଇଫ୍ର କଥା ମିଶିଯିବ ନା, ନିହାତି ମାନେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, ଗୋଟେ ଲାଇକ୍ କରିଦେବେ। କାହିଁକିନା ଥଣ୍ଡା ଦିନ ଆରମ୍ଭ ହେଲେ ମୁଁ ଆଉ ଖଟରୁ ଓହ୍ଲାଏନି। ବୋଉ ତାର ଯେତେ ପାଟି କରୁଛି କରୁ, ଯେତେ ଗାଳି ଦେଉଛି ମାନେ ଗାଳି ଦେଉ, ମୁଁ କ'ଣ କରେ, ଏ କାନରେ ପୂରେଇକି ସେ କାନରେ ବାହାର କରିଦିଏ। ମୁଁ କହେ, ବୋଉ ତ ତାର ଗାଳି ଦେଉଛି, ତାର ରୁଟି କରିଦେବ କି ପିଠା ତାର। ଏଇଭଳିଆ ମଣ୍ଡା ପିଠା ଆମର ଦିନେ ଛଡ଼ା ଦିନେ ହୁଏ। ବୋଉ ତାର କରି କରିକି ଦେବ, ଇଆଡ଼େ ଗାଳି ଦେଉଥିବ, ଇଆଡ଼େ ଡାକୁଥିବ, ଆ ଖାଇଦେ ଖାଇଦେ। ତ ମାନେ ନ ଶୁଣିଲା ଭଳିଆ ଚୁପଚାପ ଆସିବି। ମୋର ଗୋଟେ ଖାଏ କି ଦୁଇଟା ଖାଏ, ଯେତିକିଟା ପିଠା ଖାଏ ଖାଇଦେବି, ଚୁପଚାପ ଯାଇକି ଶୋଇପଡ଼ିବି। ସେଇ ପ୍ଲେଟ୍ ସେଇଠି ଥୁଆ ହେଇଥିବ, ବୋଉ ତାର ହାଉ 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 ହେଉଥିବ, ପାଟି କରୁଥିବ ଯେ ଖାଇଦେଲା, କିଛି ତ କଲାନି, ଖାଇଦେଲା, ପ୍ଲେଟ୍ଟା ବି ନେଇକି ରଖିପାରିଲାନି। କିନ୍ତୁ ଆଜି ସେ ଦିନ ମନେ ପଡ଼ିଲେ ମନଟା ବି ଦୁଃଖ ହୁଏ। ଆଉ ସେଇଦିନ କଥା ବହୁତ ମନେ ପଡ଼େ, ଝିଅ ବେଳର କଥା, ଯେ ଝିଅ ଦିନରେ କ'ଣ କାମ କରୁଥିଲି ଆଉ ଆଜି ମୁଁ କ'ଣ କାମ କରୁଛି। ଯେଉଁ ସବୁ କାମ ମାନେ ବିଲକୁଲ ବି କରେନି କି ମୁଁ ଦେଖିବା ପାଇଁ ବି ଚାହେଁନି ଯେ ବୋଉ କ'ଣ କରୁଛି ଆଉ କେମିତି କରୁଛି, ମୋତେ ବି କରିବାର ଅଛି। କିନ୍ତୁ ସେ ସବୁ ମୁଁ କେବେ ବି ଅନାଏନି। ବୋଉ ତାର ଯେତେ ପାଟି କରୁଛି ପାଟି କରୁ, ଯେତେ ଯାହା କହୁଛି କହୁ, କିଛି ନ ଶୁଣିଲେ ଗଲା, ବାସ୍, ନ ଶୁଣିବୁ ତ ଠିକ୍ ଅଛି। କିନ୍ତୁ ଆଜି ସେଇ ସବୁ କାମ ଯେତେବେଳେ କରିବା ପାଇଁ ନିଜକୁ ପଡ଼ୁଛି ନା, ସେଇଦିନ କଥା ମନେ ପଡ଼ୁଛି। ଯଦି ମୁଁ ଟିକେ ବୋଉକୁ ହେଲ୍ପ କରିଦେଇଥାନ୍ତି, ତାହେଲେ ବୋଉକୁ ବି ଟିକେ ସାହାଯ୍ୟ ହେଇଯାଇଥାନ୍ତା। ଆଜି ଯେତେବେଳେ ମୁଁ ଏକୁଟିଆ କରୁଛି, ସେତେବେଳେ ବହୁତ କଷ୍ଟ ଲାଗୁଛି।
ବନିକି ପୁରା ମୋର ରେଡ଼ି। ସିଝିଯାଇଛି। ଚାଲନ୍ତୁ, ମୁଁ ଗ୍ୟାସ୍ ବନ୍ଦ।
ପିଠା ତ ହେଇଗଲା, ମା ପୁଅ ଆମେ ଖାଇଦେଲୁ। ତାପରେ ଜୟ ତାର ଯାଇକି ଶୋଇଗଲା। ଆଉ ଆଜି ଯେତେବେଳେ ମୁଁ ଏକୁଟିଆ ଏସବୁ କାମ କରୁଛି, ମୋତେ ଲାଗୁଛି କି ମୋତେ ଜଣେ କିଏ ଥାଆନ୍ତା କି ଟିକେ ସାହାଯ୍ୟ କରିଦିଅନ୍ତା। କିନ୍ତୁ ଫେର ମନେ ପଡ଼ିଯାଏ, ବୋଉ ଯେତେବେଳେ ଏକୁଟିଆ କରୁଥିଲା, ସିଏ ବି ସେମିତି ଭାବୁଥିଲା କି ମୋତେ ମୋ ଝିଅଟି ଅଛି, ସାହାଯ୍ୟ କରିଦିଅନ୍ତା କି। ଆଜି ମୋର ମନେ ପଡ଼ିଯାଉଛି ଯେ ମୁଁ କାହିଁକି ସେତେବେଳେ ଟିକେ ବୋଉକୁ ସାହାଯ୍ୟ କରୁନଥିଲି। ତ ଚାଲନ୍ତୁ, ଆଉ ଫ୍ରେଣ୍ଡସ୍, ଇମୋସନାଲ୍ କଥା କହିବିନି। ଜୟ ଶୋଇଗଲାଣି, ତ ତାକୁ ଏବେ ଟିକେ ବ୍ଲାଙ୍କେଟ୍ ଢାଙ୍କିଦେବି। ସେ ଜମା ରାତିରେ ବ୍ଲାଙ୍କେଟ୍ ଢାଙ୍କିବନି। ମୁଁ ଏବେ ଢାଙ୍କିଦେଲି ନା, ତାର ଯେତେବେଳେ ମାନେ ଇଏ ହେବ, କାଢ଼ିକି ଫିଙ୍ଗିଦେବ। କିନ୍ତୁ ରାତିରେ ମୁଁ ମଶାରୀ ପକାଇବା କଥା ପକାଇବି। ଏବେ ମୁଁ ମଶାରୀ ଲଗେଇବି ଫ୍ରେଣ୍ଡସ୍। ତ ଆଜିକାର ବ୍ଲଗ୍ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଆଉ କୋବି ପୁରଦିଆ ମଣ୍ଡା ପିଠା ଆଉ କାହା କାହାକୁ ପସନ୍ଦ, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣାଇବେ।